ଆଜି ବୁଡ଼ିଥିଲା ଟାଇଟାନିକ୍। କ୍ୟାପ୍ଟେନଙ୍କ ଭୁଲ ପାଇଁ ଘଟିଥିଲା ଭୟଙ୍କର ଘଟଣା। ଏପ୍ରିଲ 14 ଆଜିର ଦିନରେ ଏମିତି କିଛି ଘଟଣା ଅଛି ଯାହା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ, ଛାତି ଧଡ଼ଧଡ଼ ହୁଏ। ସେଦିନ ଅଧରାତିରେ ପ୍ରଶାନ୍ତ ମହାସାଗର ମଚମଚ ପାଣିରେ ବୁଡ଼ି ଯାଇଥିଲା ବିଶ୍ୱର ସବୁଠୁ ବଡ଼ ଜାହାଜ ଟାଇଟାନିକ୍। ହେଲେ ଘଟଣାର ପ୍ରକୃତ କାରଣ କ'ଣ, ସେ ନେଇ ଆଜି ବି ଚର୍ଚ୍ଚା ଚାଲେ। କେହି କେହି ପାଗକୁ ଦୋଷ ଦିଅନ୍ତି ତ ଆଉ କେହି କେହି କ୍ୟାପ୍ଟେନଙ୍କ ଭୁଲକୁ ଦାୟୀ କରନ୍ତି। ମଝି ସମୁଦ୍ରରେ ଘଟିଥିଲା ଅଘଟଣ। ଅନ୍ଧାର ରାତିରେ ଚାଲି ଯାଇଥିଲା 1500 ଲୋକଙ୍କ ପ୍ରାଣ। ସମୁଦ୍ର ମଝି ଘନ ଅନ୍ଧାର, ରାତିରେ ଶୋଇଥିବା ବେଳେ ସବୁଦିନ ପାଇଁ ଶୋଇପଡ଼ିଲେ 1500ରୁ ଅଧିକ ଲୋକ। ତେବେ ଜାଣନ୍ତୁ କେମିତି ଘଟିଥିଲା ଏହି ଭୟଙ୍କର ଘଟଣା। 10 ଏପ୍ରିଲ 1912 ମସିହା ଇଂଲଣ୍ଡର ସାଉଥ ହାମ୍ପଟନରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା ଆରମ୍ଭ କରେ ଟାଇଟାନିକ୍। ସେହି ସମୟରେ ବିଶ୍ୱର ସବୁଠୁ ବିଳାସପୂର୍ଣ୍ଣ କ୍ରୁଜ୍ ସିପ୍ ଟାଇଟାନିକ୍ କୁହାଯାଉଥିଲା। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ବି ଜାହାଜ ବୁଡ଼ିବ ନାହିଁ, ସେହି ଢାଞ୍ଚାରେ ତିଆରି ହୋଇଥିଲା ଏହି ଲକ୍ଜୁରୀ ଜାହାଜ। ଜାହାଜରେ ଥିଲେ 2224 ଜଣ ଯାତ୍ରୀ। ପ୍ରାୟ ସମସ୍ତେ ଥିଲେ ଉଚ୍ଚ ଓ ସମ୍ଭ୍ରାନ୍ତ ଶ୍ରେଣୀ ପରିବାରର। British company Harland and Wolff ଟାଇଟାନିକ୍ର ନିର୍ମାଣ କରିବା ବେଳେ ହ୍ୱାଇଟ୍ ଷ୍ଟାର ଲାଇନ୍ କମ୍ପାନୀ ଏହାର ପରିଚାଳନା ଦାୟିତ୍ୱରେ ଥିଲା। 3 ବର୍ଷ ଧରି 3000 ଶ୍ରମିକଙ୍କ ଅକ୍ଳାନ୍ତ ପରିଶ୍ରମରେ ତିଆରି ହୋଇଥିଲା ଟାଇଟାନିକ୍। ଜାହାଜର ନିର୍ମାଣରେ 48 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ମହଜୁଦ ଥିଲା। ସି ଟ୍ରାଏଲ୍ ପରେ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ଜାହାଜରେ ଥିଲା 3 ଲକ୍ଜରୀ କକ୍ଷ। 1912 ମସିହାରେ ସି ଟ୍ରାଏଲ୍ ପରେ ସମାନ ବର୍ଷ ଏପ୍ରିଲ 2 ତାରିଖରେ ସମୁଦ୍ରରେ ଯାତ୍ରା କରିବାକୁ ଟାଇଟାନିକକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ବିଳାସପୂର୍ଣ୍ଣ ଜାହାଜରେ ଯାତ୍ରା କରିବାକୁ ବାହାରିଥିଲେ ବିଶ୍ୱର ବହୁ ଧନୀ ଓ ପ୍ରତିଷ୍ଠିତ ବ୍ୟକ୍ତି। ଯାତ୍ରୀଙ୍କ ଲାଗି ଜାହାଜରେ ଏ, ବି ଓ ସି ଭଳି ବିଭିନ୍ନ ଶ୍ରେଣୀର କକ୍ଷ ଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ କି ପ୍ରଥମ ଶ୍ରେଣୀରେ ଯାତ୍ରା କରିବାକୁ ସେହି ସମୟରେ 2,70,000, ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିବାକୁ ଯାତ୍ରୀଙ୍କୁ ଦେବାକୁ ପଡ଼ିଥିଲା ପ୍ରାୟ ଲକ୍ଷ ଟଙ୍କା, ଯାହା ମହଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଦିନ ଥିଲା ଏପ୍ରିଲ 14, ଶାନ୍ତ ଥିଲା ସମୁଦ୍ର। 14 ଏପ୍ରିଲ ଅଧରାତିରେ ସମୁଦ୍ର ଅନ୍ୟ ଦିନ ଅପେକ୍ଷା ବେଶ ଶାନ୍ତ ଥିଲା। ସତେ ଯେମିତି କିଛି ଘଟଣା ଘଟିବା ପୂର୍ବରୁ ପ୍ରକୃତି ଶାନ୍ତ ହୁଏ। ତେଣୁ ଫୁଲ୍ ସ୍ପିଡ୍ରେ ଲକ୍ଷ୍ୟସ୍ଥଳକୁ ବଢୁଥିଲା ଟାଇଟାନିକ୍। ହେଲେ ଆଣ୍ଟାର୍କଟିକା ମହାସାଗର ବିରାଟକାୟ ବରଫ ପାହାଡ଼ ବା ଆଇସବର୍ଗର ଉପସ୍ଥିତ ନେଇ ଟାଇଟାନିକ୍ର କର୍ମଚାରୀଙ୍କୁ ଅବଗତ କରାଯାଇଥିଲା। ହେଲେ କ୍ୟାପ୍ଟେନ୍ ସ୍ମିଥ୍ ଏହାକୁ ଅଣଦେଖା କରିଥିଲେ। ପୁରା ଦମ୍ରେ ଆଗକୁ ବଢୁଥିଲା ଜାହାଜ। ରାତି ଠିକ୍ 11ଟା 40 ମିନିଟ୍ରେ ଜାହାଜ ସାମ୍ନାରେ ବିରାଟ ବରଫ ଖଣ୍ଡ ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଜାହାଜର ଗତିପଥ ବଦଳାଇବାକୁ ନିଷ୍ପତ୍ତି ନେଇଯାଇଥିଲା, କିନ୍ତୁ ସବୁ ସରିଯାଇଥିଲା ସେତେବେଳକୁ। ହଠାତ୍ ବରଫ ଖଣ୍ଡ ସହ ଧକ୍କା ହୋଇଥିଲା ଜାହାଜ। ରାତି ବଢୁଥିଲା, ଚିତ୍କାର ଶୁଭୁଥିଲା। ବରଫ ସହ ଧକ୍କା ଖାଇବା ପରେ ଜାହାଜ କ୍ଷତିଗ୍ରସ୍ତ ହୋଇଥିଲା। ଖାଲି କ୍ଷତିଗ୍ରସ୍ତ ହୋଇଥିଲା ତା ନୁହେଁ, ବରଂ ଏପ୍ରିଲ 14ରେ କଳା ଇତିହାସ ଲେଖିବାକୁ ସତେ ଯେମିତି ଅପେକ୍ଷା କରିଥିଲା। ସମୟ ବଢୁଥିଲା, ଜାହାଜର ଗୋଟିଏ ପରେ ଗୋଟିଏ ଭାଗରେ ପାଣି ପଶୁଥିଲା। ଯାତ୍ରୀଙ୍କ ମଧ୍ୟରେ ଧାଁ ଦୌଡ଼ ବି ଲାଗିଥିଲା। ଅନ୍ଧାର ରାତିରେ ପୁଣି ମଝି ସମୁଦ୍ରରେ କିଏ ବା କୁଆଡ଼େ ଯିବ? ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜାହାଜ ବୁଡ଼ିବ ନାହିଁ ବିଶ୍ୱାସ ଥିବାରୁ ସେତେ ପରିମାଣରେ ବୋଟ୍ କି ଲାଇଫ୍ ଜ୍ୟାକେଟ୍ ବି ନଥିଲା। ତେଣୁ ଯାତ୍ରୀମାନେ ଅଧିକ ସଂଖ୍ୟାରେ ପ୍ରାଣ ହରାଇଥିଲେ। ଅବଶ୍ୟ ୱାୟାରଲେସ୍ରେ ଖବର ମିଳିଥିବା ପରେ ଅନ୍ୟ ଜାହାଜ ସାହାଯ୍ୟ ପାଇଁ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ସେଦିନ ରାତିରେ ପ୍ରକୃତରେ କ'ଣ ଘଟିଲା, କେମିତି ହେଲା, ଅନେକ କଥା ସାମ୍ନାକୁ ଆସେ। ଜାହାଜ ଦୁର୍ଘଟଣାକୁ ନେଇ ଫିଲ୍ମ ବି ତିଆରି ହେଲା। ହେଲେ ସେଦିନ ପ୍ରକୃତ ଘଟଣା କ'ଣ ଘଟିଥିଲା ସେ ନେଇ ଆଜି ବି ଚର୍ଚ୍ଚା ଚାଲେ। କିନ୍ତୁ ଜାହାଜ ବୁଡ଼ିବା ଘଟଣାକୁ ଆଜି ବି କେହି ଭୁଲି ନାହାନ୍ତି କି କାଲି ବି କେହି ଭୁଲିବେ ନାହିଁ। Bureau report, Kanak news.